ଆରସିବି ଆଇପିଏଲ୍ ନ ଜିତିବା ପର୍ଯ୍ୟନ୍ତ ସ୍କୁଲ ଯିବି ନାହିଁ, ଯେବେ ଜିତିବ ତାପରେ ମୁଁ ସ୍କୁଲ ଯିବି। ଦର୍ଶକ ବନ୍ଧୁ, ଆଇପିଏଲ୍ରେ ନିଜ ନିଜ ଦଳକୁ ସପୋର୍ଟ କରିବା ପାଇଁ ପ୍ରଶଂସକମାନେ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ଆଉ ଗତକାଲି ଯେତେବେଳେ ବାଙ୍ଗାଲୋର ଆଉ କୋଲକାତା ମଧ୍ୟରେ ମ୍ୟାଚ୍ ଚାଲିଥାଏ, ସେତେବେଳେ ମଧ୍ୟ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଥରେ ନଜର ପକାନ୍ତୁ ଏଇ କୁନି ପିଲା ଉପରେ। ବୟସ ସିନା କମ୍ ଲାଗୁଛି, କିନ୍ତୁ ଲାଗୁଛନ୍ତି ଆରସିବିର ଗୋଟିଏ ବଡ଼ ଫ୍ୟାନ୍। ବାଙ୍ଗାଲୋର ଟିମ୍ର ଜର୍ସି ପିନ୍ଧି ହାତରେ ଗୋଟିଏ ପ୍ଲାକାର୍ଡ ଧରିଛନ୍ତି, ଆଉ ସେଥିରେ ଲେଖା ହୋଇଛି ଆରସିବି ଆଇପିଏଲ୍ ନ ଜିତିବା ପର୍ଯ୍ୟନ୍ତ ସ୍କୁଲ ଯିବି ନାହିଁ। ଆଉ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଯଦି ଆରସିବି କଥା ନଜର ପକାଇବା, ତାହେଲେ ବିରାଟ କୋହଲି, ଫାଫ ଡୁପ୍ଲିସିସ୍, ମ୍ୟାକ୍ସୱେଲ୍, ଦିନେଶ କାର୍ତ୍ତିକଙ୍କ ଭଳି ବଡ଼ ବଡ଼ ପ୍ଲେୟାର ରହିଥିଲେ ମଧ୍ୟ କିଛି କମାଲ କରିନାହାନ୍ତି। ଗତକାଲି ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କୋଲକାତା ନାଇଟ୍ ରାଇଡର୍ସ ସହିତ ମ୍ୟାଚ୍ରେ ଶୋଚନୀୟ ପରାଜୟ, ଯାହା ପ୍ରଶଂସକ ମନକୁ ଆଘାତ ଦେଇଛି। ତ ଆରସିବିର ଏଇଭଳି ପରିସ୍ଥିତିରେ ଏହି କୁନି ପିଲାର ଫଟୋ ପାଇଁ ଆରସିବି ଫ୍ୟାନ୍କୁ ସୋସିଆଲ ମିଡିଆରେ ଅଧିକ ଟ୍ରୋଲ ହେବାକୁ ପଡୁଛି।